ତ ଫ୍ରେଣ୍ଡସ୍, ଏବେ ଆମେ ଚାଲି ଯାଉଛୁ ମାର୍କେଟ, କାହିଁକିନା ଗଣେଶ ମୂର୍ତ୍ତି କିଣିବା ପାଇଁ। କାଲି ଯେହେତୁ ଗଣେଶ ଚତୁର୍ଥୀ, ତ ସେଥିପାଇଁ ଆମେ ଯାଉଛୁ ଦୁଇ ଜଣ ମିଶିକି ଗଣେଶ ମୂର୍ତ୍ତି କିଣିବା ପାଇଁ। ତ ଏବେ ଆମେ ରାସ୍ତାରେ ଅଛୁ। ସେଇ ହିସାବରେ ବହୁତ ଖରାପ ହେଇଯାଇଛି, ଗାଡ଼ି ଷ୍ଟାଣ୍ଡ ଖରାପ ଖରାପ ଷ୍ଟାଣ୍ଡ କରିବାକୁ। ପଇଡ଼, ହଁ, ପଇଡ଼, ସେଇ ପଇଡ଼ ଦୋକାନରେ ରହିବାକୁ ଯାଉଛୁ। ପଇଡ଼ ପଇଡ଼ ମଇଡ଼ ନେଇକି ଯିବାକୁ। ପଇଡ଼ କେତେ?
30, 35, 40।
ଆଉ 30 ଦିଅ। ନା ନା, ନେଇକି ଯିବ। ନା ନା, ପୂଜା ପାଇଁ। ସେ ଡେମ୍ଫ ଲାଗିଲା ବାଲା ଦଉନ। ଗ୍ରୀନ୍ ବାଲା ଦଉନ। ଏଇ କ'ଣ ଏଇଟା? କି କଲର ଏଇଟା?
ପୂଜା ଲାଗିବନି?
ନା ମ, ବାଗ ଦେଖାଯିବନି। ହଁ, ଏଇଟା ଭଲ ଭଲ ବେଗ୍ ରଖିଦେବ। ପିଇବ ପଇଡ଼ ପିଇବ? ଫ୍ରେଣ୍ଡସ୍, ଏବେ ପଇଡ଼ କିଣି ସାରିଲୁଣି। ତ ସକାଳେ ମୁଁ କିଛି ଖାଇନି, ଭାବୁଛି କ'ଣ ଟିକେ ଖାଇଦେଇକି ମୂର୍ତ୍ତି କିଣିବାକୁ ଯିବୁ। ଆଉ ଚାଲ ଯିବା କଥା। ଆସିଗଲା ଗରମା ଗରମ ଦହିବରା। ଖାଇଚାଲ, ଖାଇଚାଲ, କହିବ ନା ଟେଷ୍ଟ ଅଛି କି ନାହିଁ। ବଢ଼ିଆ, ଏକଦମ ବଢ଼ିଆ।
ଟିକେ ସାଉଣ୍ଡ କଣ ଜୋରରେ ଶୁଣା ହେଇଥାନ୍ତା ନା, ଆଉ ଟିକେ ଜୋରରେ କହିଦେ।
ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଯେଉଁଠି ଗଣେଶ ମୂର୍ତ୍ତି ବିକ୍ରି ହୁଏ। ତ ସେଇଠି ଏବେ ଆମେ ପହଞ୍ଚିଗଲୁ। ତ ଏବେ ଯାଉଛୁ, ଟିକେ ଚଏସ୍ କରିବୁ କେଉଁ ମୂର୍ତ୍ତି କ'ଣ ନେବୁ। ତ ଚାଲ ଯିବା ସେଇଠି। ରଖିଦିଅ ସେଇଠି ଶିବ। ଆଉ ଆମେ କେତେ ଭେରାଇଟି ମୂର୍ତ୍ତି ମିଳୁଛି। କୋଉଟା ଚଏସ୍? କୋଉଟା କୋଉଟା କୋଉଟା? ଏ ବାପରେ! ୱାଓ, ବଢ଼ିଆ ଦେଖାଯାଉଛି ଏଇଟା, ବହୁତ ସୁନ୍ଦର ସଜା ହେଇଛି। ତ ଏଠି ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ପୁରା ମିଳୁଛି। ବହୁତ ବଢ଼ିଆ ଲାଗୁଛି ଏଠି। ମୋତେ ତ ଏଇ ସେ ହ୍ୱାଇଟ୍ କଲର୍ ବାଲା ଗଣେଶ ବହୁତ ବଢ଼ିଆ ଦେଖାଯାଉଛି, ରେଡ଼୍ କଲର୍ ଟୋପି ବାଲା, ସେଇଟା ମୋତେ ବଢ଼ିଆ ଦେଖାଯାଉଛି। ଏଠି ଏତେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ମିଳୁଛି, କେଉଁଟା ଚଏସ୍ କରିବା ବହୁତ କଷ୍ଟ। ଏ ହ୍ୱାଇଟ୍ କଲର୍ଟା ମୋତେ ବଢ଼ିଆ ଦେଖାଗଲା। ତ ଇଆଡ଼େ ଆହୁରି ବି ବହୁତ ସାରା ଦେଖନ୍ତୁ, ଏଇଠି ବି ଦୁଇ ତିନିଟା ଗଣେଶ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଏବେ ଆମେ ମୂର୍ତ୍ତି କିଣିକି ଏବେ ଘରକୁ ଯାଉଛୁ, ରାସ୍ତାରେ ଅଛୁ। ପ୍ରବଳ ଖରା ହେଉଛି, ବହେ ଗରମ, ତଥାପି ଆମେ ଚାଲିଛୁ ଆମ କାମରେ। ଏବେ ଆମେ ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ ପାଖରେ। ଗୁପଚୁପ୍ ଖାଇଦେଇକି ଟିକେ ଘରକୁ ଯିବା, କାହିଁକିନା ଖରା ପ୍ରବଳ ହେଉଛି। ତ ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲୁ, ସେଥିପାଇଁ ଆସିଛୁ ଖାଇବା ପାଇଁ। ଆଉ ଭାଇ ଆମର ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି। ମୁଁ ତ ସବୁବେଳେ ଏଇଠି ହିଁ ଖାଏ, ବହୁତ ଟେଷ୍ଟି। ପାଟିରୁ ପାଣି ଆସିଗଲା ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଫାଇନାଲି ଘରେ ଆସି ପହଞ୍ଚିଗଲି ଏବେ। ଆଉ ବହୁତ ଥକି ଯାଇଛି, କାହିଁକିନା କେତେବେଳୁ, ମାନେ ଆମେ 10ଟାରୁ ନା 11ଟାରୁ ବାହାରିଥିଲୁ, ଆସିଲାଣି 3ଟା ବାଜିବାକୁ ହେଲାଣି। ତ ବହୁତ ଲେଟ୍ ହେଇଗଲାଣି। ଭୋକ ତ ସେତେ ନାହିଁ, କାହିଁକିନା ମୁଁ ଖାଇକି ଆସିଛି। ତ ଟିକେ ଟାୟାର୍ଡ଼ ଲାଗୁଛି, ତ ଟିକେ ରେଷ୍ଟ କରିବି ଯାଉଛି। ପୁଣି କାଲି ପୂଜାରେ ପୁଣି ଭିଡ଼ିଓ ବନେଇବି। ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ସହିତ ବନି ରୁହନ୍ତୁ। Tata, bye bye. Hi friends, good morning. So ଆଜି ତ ଆପଣମାନେ ଜାଣିଛନ୍ତି ଆଜି ଗଣେଶ ପୂଜା। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଫ୍ରେଣ୍ଡସ୍, ଏବେ ମୁଁ ଫୁଲ ଗୁନ୍ଥୁଛି, କାହିଁକିନା ଆଉ କିଛି ସମୟ ପରେ ନନା ଆସି ପହଞ୍ଚିଯିବେ। ତ ଗଣେଶ ଠାକୁରଙ୍କ ପାଇଁ ଏବେ ଫୁଲ ଗୁନ୍ଥା ମୁଁ ଏବେ ହିଁ ଷ୍ଟାର୍ଟ କଲି। ତ ଚାଲିଛି ଗୁନ୍ଥା।
ତ ନନା କହିଥିଲେ ଟିକେ ଲେଟ୍ରେ ଆସିବେ ବୋଲି, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ସେ ଫୋନ୍ କରି ଜଣେଇଲେ କି 10ଟା 10:30 ଭିତରେ ପହଞ୍ଚିବେ। କାହିଁକିନା ସେତେବେଳେ କହିଥିଲେ ମୁଁ 2ଟା ବେଳକୁ ପହଞ୍ଚିବି, କାହିଁକିନା ତାଙ୍କର ବହୁତ ଜାଗାରେ ମାନେ ପୂଜା ପାଇଁ ଅର୍ଡ଼ର ଆସିଥିଲା। ତ ସେଥିପାଇଁ ସେ ମନା କରିଥିଲେ, କହିଲେ 2ଟା ବେଳେ ଟାଇମ୍ ଲାଗିଯିବ। ତ ଏବେ ଜଲ୍ଦି ହିଁ ସେ ଆସିଯିବେ। ତ ସେଥିପାଇଁ ମୁଁ ଯାଇକି ଏତିକି ସାରା ଫୁଲ ତୋଳିକି ଆଣିକି ରଖିଥିଲି ଆଉ ଏବେ ଫୁଲ ଗୁନ୍ଥୁଛି। ତ ପ୍ରତିବର୍ଷ ମୁଁ ଗଣେଶ ପୂଜା କରିବାର 3 ବର୍ଷ ହେଇଗଲା, ତ ଏଇ ବର୍ଷ ବି ମିଶେଇକି 3 ବର୍ଷ ହେଇଗଲା। ତ ଏଇ ବର୍ଷ ମୁଁ ବି ଦେଇ କରୁଥିଲା, ତ ଦେଇ ପରେ ପରେ ଦେଇ ତ ପଳେଇଲା, ଏବେ ମୁଁ କରୁଛି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଫୁଲ ଗୁନ୍ଥେ। ତ ଆପଣମାନଙ୍କ ଘରେ ବି ଆପଣମାନେ ଗଣେଶ ବାବା, ଗଣପତି ବାବାଙ୍କୁ ଆଣିକି ପୂଜା କରୁଥିବେ, ଆଉ ମୁଁ ବି ମୋ ଘରେ ଆଣିକି ପୂଜା କରୁଛି। ତ ସ୍କୁଲ ଟାଇମ୍ରେ ତ ବହୁତ ମଜା ହେଉଥିଲା, ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲକୁ ଯିବା, ପୁଷ୍ପାଞ୍ଜଳି ଦେବା, ସେଠୁ ପ୍ରସାଦ ପାଇବା, ସବୁକିଛି ଭଲ ବଢ଼ିଆ ଲାଗୁଥିଲା। ଏବେ ତ ଘରେ, ଏବେ ତ କୁଆଡ଼େ ଯିବା ନାହିଁ, ସେଥିପାଇଁ ଘରେ ଘରେ ମୁଁ ଘରେ ଆଣିକି ପୂଜା କରିଦେଉଛି। ତ କ୍ୟାନସଲ୍ ନାହିଁ, ତାଙ୍କେ ଲେଟ୍ କରିବେ। ହେଇଗଲା ତ। ହଁ, ଏଇଟା କ'ଣ ପଛୁଆ ଗଲେ ନା କ'ଣ? ଥାଉ। ପ୍ରତିମା ଦେଇ ପକାଉଛନ୍ତି ଝୋଟି। ଏବେ ଠାକୁରଙ୍କ ପାଇଁ ସବୁ ଆରେଞ୍ଜ କରାହେବ। ସେତିକି ଭିତରେ ମୁଁ ଯାଉଛି। ପୁରା ଦେଖନ୍ତୁ କେତେ ଜୋର ପୁରା ଗରମ ହେଉଛି, ପୁରା ଝାଳ ହେଇଗଲିଣି ମୁଁ। ତ ସେତିକି ଭିତରେ ମୁଁ ଯାଉଛି ରେଡ଼ି ହେଇଯିବି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ମୁଁ ଯାଏ ରେଡ଼ି ହେଇଯିବି। ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି ହେଇଗଲିଣି ଆଉ ନନା ବି ଆସିଗଲେଣି। ତ ଚାଲନ୍ତୁ ଯିବା।
10-15ଟା ପୂଜା ଛାଡ଼ିଦେଲି, 10-15ଟା। ପୁଅ ଜାଣିନି ପୂଜା କରି, ଆଉ କ'ଣ କରିବା?
ଗଣେଶ ଠାକୁରଙ୍କ ମୁହଁ ଖୋଲା ହବ। ମୁହଁ ଏବେ
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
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 ଦେବତାଭ୍ୟନ୍ତେ ଆସନ ପଦାସନ ନମଃ। ଅର୍ଘୋଦକं ସ୍ୱାହା। ଓಂ ଶ୍ରୀର୍ଭଙ୍ଗ ବିଦୁର୍ଭଙ୍ଗ ସ୍ଥାନବତ ଧାତୁନି ମହରଣାଚକସେ କଳସପତେ ଦିଅ। ଓಂ ଭବସୁ ସମ୍ବରମସି ବରୁଣାୟ ପଞ୍ଚଦେବତାଭ୍ୟନ୍ତେ ଆସନ ପଦାସନ ନମଃ। ନୈବେଦ୍ୟं ସ୍ୱାହା। ଓಂ ଅଗ୍ନୟ ପ୍ରାଣାୟ ସ୍ୱାହା, ପାନି ସ୍ୱଂ ବ୍ୟାନାୟ ସ୍ୱାହା। ଚନ୍ଦନ ବିଦାସେ ପ୍ରତି ଆଚମନ ସ୍ୱାହା ନମଃ।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा।
जय गणेश जय गणेश।
ପରିପ୍ୟ ଅପରକୁଶ ତ୍ରଣ ଉଦ୍ଧୃତ୍ୟ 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 ଆଶାଦି ଅବୃତ୍ୟ ଅବୃତ୍ୟ ଅବୃତ୍ୟ। ପଞ୍ଚମ ସଂସ୍କାର ଅଗ୍ନିସ୍ଥାପନମ। ଓಂ ଏଷୋ ଦେବ ଓಂ ପ୍ରଜାପତି ସ୍ୱାହା ପ୍ରଜାପତି ପୂର୍ବାଗାର ଓಂ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ପଶ୍ଚିମାଗାର ଓಂ ଅଗ୍ନୟ ସ୍ୱାହା ଅଗ୍ନୟ ପଶ୍ଚିମାଗାର ଓಂ ସମାୟ ସ୍ୱାହା ସମାୟ ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଂ ଏବଂ ସମୁଚିତାଂ ବ୍ରାହ୍ମଣଭ୍ୟ ଶୁଭଂ ଭବତୁ ରାଜ୍ୟं ପ୍ରଜାନ ଶାନ୍ତି ଭବତୁ। ଶ୍ରୀ ବିଷ୍ଣବେ ନମଃ।
ଜୋରେ ବାଡ଼ା।
ଶ୍ରୀ ବିଷ୍ଣବେ ନମୋ ନମଃ। ହଁ, ପାଣି ପୁରା।
ଶିଳ୍ପତାଟାକୁ ଠିଆ କରି ଭାଙ୍ଗିବୁ ନା ସେଟା ଶିଳ୍ପତା ଭାଙ୍ଗିଯିବନି?
ନଡ଼ିଆ ଗୁଡ଼ା ପିଟିବାନି, ସ୍କୁଲକୁ ଯାଉଥିଲେ ନଡ଼ିଆ ପିଟୁଥିଲେ ଫିଙ୍କିବୁ।
ପ୍ରଥମ କାମଦମ ପ୍ରଥମ ବାର ପୁଷ୍ପାଞ୍ଜଳି ସମର୍ପୟାମି। ଆଉ ଗୋଟେ ଫୁଲ ଧର। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର ପରିପୂର୍ଣ୍ଣ ସଦା ତୁମେ। ଦ୍ୱିତୀୟ ବାର ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀନମ ଆଦି ବ୍ୟାଧି ମହାବ୍ୟାଧି ସର୍ବବ୍ୟାଧି ନିବାରଣ ଆପଦା କରୁଣା ସିନ୍ଧୁ ଦିବ୍ୟ ସିନ୍ଧୁ ନମସ୍ତୁତେ। ତୃତୀୟ ବାର ପୁଷ୍ପାଞ୍ଜଳି ସମର୍ପୟାମି। ଶ୍ରୀ ବିଷ୍ଣବେ ନମୋ ନମଃ।
ହାତରେ ମାରିବି।
ତ ଫ୍ରେଣ୍ଡସ୍, ଏବେ ପୂଜା ପୁରା ସରିଗଲା। ନନା ବି ତାଙ୍କର ପଳେଇଲେ, ବିସର୍ଜନ ବି କରିଦେଲେ। ତ ଏବେ ଆଉ କିଛି କାମ ନାହିଁ ଆମ ଦୁଇ ଜଣଙ୍କର, ଖାଲି ଏବେ ଟିକେ ଫଟୋ ଉଠେଇବୁ। ଯେହେତୁ ଏତେ ସଜବାଜ ହେଇଥିଲୁ, ଟିକେ ଫଟୋ ଟିକେ ଉଠେଇବାକୁ ପଡ଼ିବ ନା ଗଣେଶ ପୂଜା ଦିନ। ତ ମୁଁ ଟିକେ ରେଡ଼ି ହେଇଛି, ତ ଟିକେ ଫଟୋ ଉଠେଇବି ଆଉ। ତ ଏବେ ଆମେ ବାହାରକୁ ଯିବୁ ଟିକେ ଫଟୋ ଉଠେଇବା ପାଇଁ। ତ ଆଜି ପାଇଁ ମୋର ବ୍ଲଗ୍ ଏତିକି। Bye bye, Tata.